ମାଡି ଆସୁଛି ବାତ୍ୟା ପେଥାଇ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଖବର ପ୍ରକାଶ ପାଇବା ପରେ ଗଜପତି ଜିଲ୍ଲାର ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି। ବର୍ଷକର ଫସଲକୁ ବର୍ଷା ଦାଉରୁ ସୁରକ୍ଷିତ ରଖିବା ପାଇଁ ତରବରିଆ ଭାବରେ ସବୁ କାମ ଛାଡ଼ି କ୍ଷେତରେ ଲାଗି ପଡ଼ିଛନ୍ତି ଚାଷୀ। ରବିବାର ଦେଖାଦେଇଥିବା କୋହଲା ପାଗକୁ ମଝିରେ ମଝିରେ ଝିପଝିପ୍ ବର୍ଷାରେ ଚାଷୀମାନେ ଆତଙ୍କିତ ହୋଇପଡ଼ିଛନ୍ତି।
ଆମର କ'ଣ ତିତିଲିରେ ତ ସବୁ ଯାଇଥିଲା, ଆଉଥରେ ଏବେ ବନ୍ୟା ବାତ୍ୟା ହେଇକିରି ନଷ୍ଟ ହେଇଯାଇଥିଲା। ତାପରେ ଏବେ କ'ଣ ଆଉଥରେ ବର୍ଷା ହେଉଛି, ଝଡ଼ି ହେଉଛି, ପାଲ ନାହିଁ ଫାଲ ନାହିଁ, କାକୁଡ଼ି ହେଇ ଟେକୁଛନ୍ତି ଆଉ।
କେତେ ମାନେ କେତେ ଏକର ଜମି ଥିଲା ଆଉ କେତେ ତମକୁ ଅମଳ ହେଇଛି ଧାନ?
3 ଏକର ଜମିର ସେମାନେ 16 ବସ୍ତା ଧାନ ହେଇଛି।
ଆଉ ନାଇଁ, ସରକାର ତରଫରୁ କିଛି ତମକୁ ସୂଚନା ମିଳିଥିଲା କି?
ସରକାର ତରଫରୁ ଆମକୁ ଏବେ ପର୍ଯ୍ୟନ୍ତ କିଛି ଲେଖିକିରି ପଠେଇଛୁ, କିଛି ମିଳିନି।
ଦେଖନ୍ତୁ, ଗତ ତିତଲି ମହାବାତ୍ୟାରେ ଚାଷୀମାନେ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଯାଇଛନ୍ତି। ଚାଷୀର ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି। ତିତଲି ଭଳିଆ ମହାବାତ୍ୟାକୁ ସହିକିରି ଚାଷୀ ଆସିଲା ପରେ ବର୍ତ୍ତମାନ ତାର ଯେଉଁ ଚାଷୀର ଆଉ 25% ଯେଉଁ ଚାଷ ବଞ୍ଚିଥିଲା, ତାକୁ ବର୍ତ୍ତମାନ ସାଉଟିବା ସମୟରେ ବର୍ତ୍ତମାନ ପେଥାଇ ନାମକ ଏକ ବାତ୍ୟା ଆସିକି ବର୍ତ୍ତମାନ ପହଞ୍ଚିଛି। ଏହି ପେଥାଇ ନାମକ ବାତ୍ୟା ଶୁଣିବା ପରେ ଚାଷୀ ଭୟ ଆଉ ଆତଙ୍କିତ ବାତାବରଣରେ ବର୍ତ୍ତମାନ ରହିଛି। ଯେଉଁ ଅଳ୍ପ କିଛି ଧାନ ତାର ବଞ୍ଚିଛି, ସେ କେଉଁଠି ରଖିବ, କ'ଣ କରିବ, ତା ପାଇଁ ବର୍ତ୍ତମାନ ସେ ଚିନ୍ତାରେ ପଡ଼ିଛି। ଯେ ଜମିରେ ଦେଖନ୍ତୁ ଯାହାର ଅବସ୍ଥା ଅଛି, କିଏ ପାଳ ଘୋଡ଼େଇ ରଖୁଛି, କିଏ ପାଲ ଖଣ୍ଡେ ଘୋଡ଼େଇ ରଖୁଛି, କିମ୍ବା ନିଜ ନିଜର ନିଜସ୍ୱ ବ୍ୟବସ୍ଥା କରୁଛି। ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ଗତକାଲି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରିନଥିଲେ। ଆଜି ସକାଳୁ ବୋଧେ ମୁଁ ଯାହା ଭାବୁଛି, ମାନ୍ୟବର ଜିଲ୍ଲାପାଳ ଫୋନ୍ କରି କହିଛନ୍ତି ଯେ ବିଭିନ୍ନ ଗ୍ରାମ ଅଞ୍ଚଳରେ ଯେଉଁ କୋଠଘର ଅଛି କିମ୍ବା କମ୍ୟୁନିଟି ହଲ୍ ଅଛି, ସେଇଠି ରଖିବେ ଏବଂ ଚାଷୀ ନିଜ ନିଜର ବ୍ୟବସ୍ଥା କରିବେ, ଆରଏମସି ମଣ୍ଡି ୟାର୍ଡ଼ରେ ନେଇକରି ମଧ୍ୟ ଧାନ ରଖିପାରିବେ ବୋଲି ବର୍ତ୍ତମାନ ଆଜି ବର୍ତ୍ତମାନ ଜିଲ୍ଲାପାଳ ଏବେ 10 ମିନିଟ୍ ତଳେ ଫୋନ୍ କରି କହିଲେ ଯେ ଚାଷୀମାନଙ୍କୁ ଯେଉଁମାନଙ୍କର ଅସୁବିଧା ଅଛି ନେଇକି ରଖିବା ପାଇଁ। କିନ୍ତୁ ଚାଷୀ ବର୍ତ୍ତମାନ ପରିସ୍ଥିତିରେ ଏତେ ବଡ଼ ପରିମାଣର ଧାନ ନେବ କୁଆଡ଼େ, ରଖିବ କେଉଁଠି, କିପରି ତାକୁ ସ୍ଥାନାନ୍ତରଣ କରିବ, ସେଇଟା ହେଉଛି ଚାଷୀର ଗୋଟେ ବଡ଼ ମୁଣ୍ଡ ତାର କାରଣ ହେଇଛି। ତେଣୁ ଭଗବାନ ଉପରେ ଭରସା କରି ବର୍ତ୍ତମାନ ଚାଷୀ ଛାଡ଼ି ଦେଇଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ଏ ବର୍ଷାଟି ପାରଳାଖେମୁଣ୍ଡିରୁ କେମିତି ଟଳି ଯାଉ ବୋଲିକିରି ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଆମର ଯେଉଁ ହାରଭେଷ୍ଟେଡ୍ ପେଡ଼ି ବର୍ତ୍ତମାନ ଚାଷୀମାନଙ୍କ ପାଖରେ ଅଛି, ସେମାନେ ତାକୁ ମଣ୍ଡିକୁ ନେଇକି ଆସିବା କଥା ଏବଂ ଆମେ ସବୁ ଗୋଦାଉନ୍ ମଧ୍ୟ ମାନେ ଓପନ୍ କରିଦେଇଛୁ, ଫ୍ରି ଟୁ ଅଲ୍, ଏନିବଡ଼ି ଯାହାର ବି ହାରଭେଷ୍ଟ ପେଡ଼ି ଅଛି ସେମାନେ ଆଣିକି ତାକୁ ରଖିପାରିବେ। ଯେମିତି ଆମର ଆରଏମସିରେ ଯେଉଁ କାଶୀନଗରରେ ଯେଉଁ 1000 କ୍ୱିଣ୍ଟାଲର ଗୋଡାଉନ୍ ଅଛି, ଉପଲାଡ଼ାରେ 5000 quintal, Hadubanki 2500, Rayagada 2500, all godowns are open. ଚାଷୀମାନେ ଆଣିକି ତାଙ୍କର ଧାନ ସେଥିରେ ସୁରକ୍ଷିତ ଭାବରେ ରଖିପାରିବେ। ଏଇଠି ତ ଆମର ରେନଫଲ୍ ପ୍ରେଡ଼ିକ୍ସନ୍ ଆସିଛି ଜିଲ୍ଲା ପାଇଁ, ଆଉ ଯେହେତୁ ଲ୍ୟାଣ୍ଡଫଲ୍ଟା ଏକ୍ସପେକ୍ଟେଡ଼ଲି ଆନ୍ଧ୍ରପ୍ରଦେଶରେ ହେବ, ତ ୱିଣ୍ଡକୁ ନେଇକି କୌଣସି ପ୍ରକାର ପ୍ରାକ୍ ସୂଚନା ଆମକୁ କି ଆଡ଼ଭାଇଜରୀ ଦିଆହେଇନି। କେବଳ ବର୍ଷା। ହଁ, ସେଇଟା ଟାଇମ୍ ଟୁ ଟାଇମ୍ IMD ତାଙ୍କର ଦେଲା ପରେ SRC office ଆମକୁ କମ୍ୟୁନିକେଟ୍ କରୁଛି, ଆଉ ସେଇଟା ଏଯାଏଁ କିଛି ଦେଇନାହାନ୍ତି, ଆଗକୁ ଆସିଲେ ଆମେ ଜଣେଇଦେବୁ।
ଖଳାରେ ପଡ଼ିଥିବା ଧାନକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ସବୁ ଚାଷୀ ବିଲରେ ଲାଗି ପଡ଼ିଥିବା ଦେଖିବାକୁ ମିଳିଛି। ସେହିପରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆରଏମସି ତରଫରୁ ଧାନ ମଣ୍ଡି ଓ କୋଠାଘର ଖୋଲାଯାଇଥିବା ଜିଲ୍ଲାପାଳ ଅନୁପମ ସାହା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କିନ୍ତୁ ଚାଷୀମାନେ କହିଛନ୍ତି ଯେ ଏତେ ପରିମାଣର ଧାନ ସବୁ ନେବୁ କେମିତି ଏବଂ ରଖିବୁ କେଉଁଠି? ରିପୋର୍ଟ ପ୍ରଭାତ କୁମାର ପାତ୍ର।